ଯୁଗରେ ମାଗଣା ସେବା, ମାନବ ସେବା ହିଁ ମାଧବ ସେବା। ଆଜିକାଲିକା ସ୍ୱାର୍ଥପର ଦୁନିଆରେ କିଏ ବା କାହିଁକି ଭାବିବ ଅନ୍ୟର ଉପକାର କରିବା ପାଇଁ? କିନ୍ତୁ ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସେବାକୁ ଧର୍ମ ବୋଲି ମଣି ନେଇଛନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡି ବ୍ଲକ ଜୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ରୋଗୀ ଏଠାରେ ନିଜର ଚକ୍ଷୁ ମାଗଣାରେ ପରୀକ୍ଷା କରିଥିଲେ। ତେବେ ଉକ୍ତ ଶିବିରଟି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ରଙ୍କ ସଂଯୋଜନାରେ ବିଧାୟକ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆଇଆଇସି ଅଜୟ କୁମାର ବାରିକ, ସରପଞ୍ଚ ଲିସାରାଣୀ ପାତ୍ର, ସମିତି ସଭ୍ୟ ରଘୁନାଥ ସାହୁ ଯୋଗଦାନ ଦେଇଥିଲେ। Camp manager Nalinikanta Raut, operation manager Biswajit Dehury, ମୁଖ୍ୟ କାର୍ଯ୍ୟନିର୍ବାହୀ Arvind Mohanty, N Bhagyalakshmi, BP Samal, Shubham Panigrahi, technician Miss Kamal, Annapurna, Shibani Pail ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।